ବସ୍, ମତେ
ରଙ୍ଗିଲା,
ରଙ୍ଗିଲା,
ଧର।
ନୀଲୁ, ଜୋରେ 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 ଟାଣ।
ରଙ୍ଗିଲା ବାବା, ହେ ଭଗବାନ, ମୋ ରଙ୍ଗିଲା, ମୋ ରଙ୍ଗିଲାକୁ ବଞ୍ଚାଅ ହେ ଭଗବାନ।
ଦେବା, ଦେବା, ସମ୍ଭାଳିକି ବାବା।
ଦେବା, ଦେବା, ବି କେୟାରଫୁଲ, ତାକୁ ସମ୍ଭାଳିକି ଉଠା।
ଦେବା, ଦେବା, ତାକୁ ଉଠା, ଉଠା, ତାକୁ ଉଠା।
ବାବାରେ, ମାରେ, ତାକୁ ଉଠେଇ ଆଣ। ହଁ ବାବା, ହଁ, ତାକୁ ଉଠେଇ ଆଣ।
ଯୋଉ ଗୁଣ୍ଡାମାନେ ଏଠି ଫାୟାରିଂ କରିଥିଲେ ସେମାନଙ୍କୁ ଆମେ ଆରେଷ୍ଟ କରିଦେଇଛୁ।
Thank you, thank you inspector.
Constable, ରଙ୍ଗିଲାକୁ arrest କର।
ନାଇଁ ନାଇଁ, ମୋ ପୁଅକୁ ନିଅନ୍ତୁନି।
ପ୍ଲିଜ ପ୍ଲିଜ ଇନ୍ସପେକ୍ଟର, ଏବେ ଆପଣ ତାକୁ ନିଅନ୍ତୁନି, ଛାଡ଼ି ଦିଅନ୍ତୁ। ଆମେ ସବୁ ଘଟଣାକୁ ନେଇ ପରେ ଆପଣଙ୍କୁ ରିପୋର୍ଟ କରିବୁ।
ହଁ ଇନ୍ସପେକ୍ଟର, ପ୍ଲିଜ।
ଠିକ୍ ଅଛି।
Thank you.
Nilu, ତମେ ଏମିତି କଣ ପାଇଁ କଲ? ପୋଲିସ ତାକୁ ନବାକୁ ଚାହୁଁଥିଲା, ସେ ନେଇଥାନ୍ତା, ତମେ କଣ ପାଇଁ ମନା କଲ? ସେ ଯୋଉ କାମ କରୁଛି ସେଥିପାଇଁ ତାକୁ ଆରେଷ୍ଟ ହେଇ କୋର୍ଟକୁ ଫରୱାର୍ଡ ହବା କଥା।
ମୋ ବାବାଟା, ମୋ ଧନ, ତୁ କେମିତି ଅଛୁ ରେ ବାବା? ତୁ ଭଲ ଅଛୁ ତ? ମୋ ରଙ୍ଗିଲା ବେଟା, ତୁ ପଡ଼ି ଯାଇଥିଲୁ, ଭଲ ଅଛୁ ତ ବାବା?
ବୋଉ, ତୁ ଏଠିକି କେମିତି ଆସିଲୁ?
ଏଇ ଝିଅ ପାଇଁ, ଏଇ ଝିଅ ପାଇଁ ମୁଁ ଆଜି ଜୀବନ ଧରି ବଞ୍ଚିଛି ଆଉ ଏଠିକି ଆସିଛି। ତୁ ଜାଣିନୁ ରେ ବାବା, ମତେ କିଛି ଗୁଣ୍ଡା ତୋ ସାଙ୍ଗ ବୋଲି କହି କିଡନାପ କରିକି ନେଇଯାଇଥିଲେ। ଏଇ ଝିଅ, ଏଇ ଝିଅ ମତେ ସେମାନଙ୍କ କବଳରୁ ରକ୍ଷା କଲା।
ମୋର ଭୁଲ ହେଇଯାଇଛି, ସମସ୍ତଙ୍କ ପାଖରେ ମୁଁ ଭୁଲ କରିଛି, ସେଇଥିପାଇଁ ମୋ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗି ନେଉଛି। ଆଉ ମୁଁ ଯାହା ବି କରିଛି ସେଥିପାଇଁ ଲଜ୍ଜିତ ବି।
ରଙ୍ଗିଲା, ତୁ ଜାଣିନୁ ରେ ବାବୁ, ତୁ ଆଜି କେତେ ବଡ଼ ପାପ କରିବାକୁ ଯାଉଥିଲୁ। ତୁ ତ ନିଜ ଭାଇକୁ ମାରିବାକୁ ଯାଉଥିଲୁ।
କଣ ହେଲା? ଇଏ ଡୁପ୍ଲିକେଟ ମୋ ଭାଇ? କଣ ହେଲା?
ହଁ ରେ ବାବା, ଏ ଦେବା ତ ନିଜ ମା ପେଟରେ ଜନ୍ମ କଲା ଭାଇ। ମୁଁ ପୋଡ଼ା ମୁହିଁ 25 ବର୍ଷ ତଳେ ଏମିତି ନାଟ କଲି ବୋଲି ତୁ ତ ଜନ୍ମ କଲା ବାପା ମା ଭାଇ ଭଉଣୀ ସମସ୍ତଙ୍କଠୁ ଦୂରେଇକି ରହିଲୁ।
ଲିଓ, ଇଏ ଗୋଟେ ଦିନ ଭିତରେ ଇଏ ଏତେ ଘଟଣା ଘଟିଗଲା। ଇଏ ଦେବ ଛୋଟରାୟ ମୋ ଭାଇ, ମୋ ନିଜ ଯାଆଁଳା ଭାଇ। ଇଏ ଫିଲ୍ମ ଭଳି ରାମ और ଶ୍ୟାମ।
ରଙ୍ଗିଲା, କଣ ହେଲା ତୋର?
କଣ ହେଲା? କଣ ହେଲା ମୋ ପୁଅର? କଣ ହେଲା ବାବା?
ଉଠୁ, ତୋର କଣ ହେଲା? କଣ ହେଲା ତୋର ବାବା? ଧନ, ଟିକେ ଉଠିଯା।
ଜମାରେ ଟେନସନ ନିଅ ନାହିଁ, ଗୁରୁଙ୍କର କିଛି ହେଇନାହିଁ। ସେ ହଠାତ୍ କିନା ଶୁଣିଦେଲେ ତ ବହୁତ ବଡ ଲୋକ ହେଇଗଲେ, ସେଇଥିପାଇଁକା ବେହୋସ ହେଇଗଲେ।
ଉଠ ବାବା, ଏଇ ଏଇ ଧନ, ଉଠ।
କଣ ହେଇଛି ତାର? ହୋସ କାଇଁ ଆସୁନି?
ଇଏ ବୋଧେ ବହୁତ ବେଶୀ ସକ୍ ହେଇଯାଇଛନ୍ତି, ସେଥିପାଇଁ ତାଙ୍କ ସେନ୍ସ ପଳେଇଛି।
ଉଠ ବାବା, ଉଠିଯା, ଦେଖ ଏ ବାବା।
ଆରେ ଗୁରୁ ଉଠ, ଆରେ ଉଠୁନ କାହିଁକି?
ଏ ଶୁଭ, ଟିକେ ଡାକ୍ତରକୁ ଫୋନ କଲୁ।
ହଁ ପାପା, ସେୟା କଲେ ଠିକ ହବ।
ନାଇଁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି। ମୋ ପୁଅ ଟିକେ ଅଧିକା ଖୁସି ହେଇଗଲେ ଏମିତି ହୁଏ। ବାବାରେ, ଉଠିଯା ଧନଟା ପା, ଉଠିଯା।
ଏ ଛତରା ଡହରା ଷ୍ଟ୍ରିଟ୍ ଲୋଫରଟା ମୋ ନିଜ ଯାଆଁଳା ଭାଇ। ମୁଁ ତ ଏ କଥାକୁ ଜମା ବି ବିଶ୍ୱାସ କରିପାରୁନି କି ହଜମ ବି କରିପାରୁନି। ଏଇଟା ମୋ ନିଜ ଭାଇ, ଆଉ ଜନ୍ମ ହେଲା ଦିନଠୁ ହଜି ଯାଇଥିଲା। ଛି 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 ଛି, ଏ ଅଶିକ୍ଷିତ ଅପାଠୁଆ ଗୁଣ୍ଡାଟା ମୋ ଭାଇ କେମିତି ହେଲା? ହେଲେ ଇଆଡ଼େ ଦେଖ, ଆମ ଘର ଲୋକେ କେମିତି ତା ପାଇଁ ଏତେ ଚିନ୍ତା କରୁଛନ୍ତି। ଆରେ ଭାଇ, ସେ ଖାଲି ଟିକେ ବେହୋସ ହେଇଯାଇଛି, ମରିଯାଇନି। ମୋର ତ ଖାଲି ଇଚ୍ଛା ହେଉଛି ଯେ ସେ ଡହରାକୁ ମାରି ମାରି ତାର କଚୁମ୍ବର ବନେଇ ଦିଅନ୍ତି। ଦେଖୁନ ସମସ୍ତେ କେମିତି ମତେ ଛାଡ଼ି ତା ପଛରେ ଲାଗିଯାଇଛନ୍ତି।
ଅପା, ଦେଖ ଦେଖ, ଆମେ ସମସ୍ତେ ରଙ୍ଗିଲା ପଛରେ ଲାଗିଛୁ ବୋଲି ଦେବ କେମିତି ଈର୍ଷାରେ ମୁହଁଟାକୁ ଆମ୍ବିଳା ଭଳି କରିଛନ୍ତି।
ଆଚ୍ଛା ଶୁଣ ଶୁଣ, ତାର ହୋସ ଆସୁନି ତ? ତାହେଲେ ତାକୁ ଚପଲ ଶୁଙ୍ଘେଇ ଦିଅ, ତାର ହୋସ ଆସିଯିବ। ଆରେ ମୁଁ ସତ କହୁଛି, ଚପଲ ଶୁଙ୍ଘେଇ ଦେଲେ ତାର ହୋସ ଆସିଯିବ।
ଆଁ,
ଆରେ ଇଏ କ'ଣ ହଉଛି?
ହେଇରେ ଯାଉନୁ। ହଁ, ଭାରି ହେଲା ମୋ ପୁଅକୁ ଚପଲ ଶୁଙ୍ଘେଇବ। ଇଏ ତାକୁ କଣ ବାତ ମାରିଛି ତାକୁ ଚପଲ ଶୁଙ୍ଘେଇବୁ? ଆରେ ମୋ ପୁଅ ତ ଖୁସିରେ ବେହୋସ ହେଇଯାଇଛି, ତାକୁ କାହିଁ ଚପଲ ଶୁଙ୍ଘେଇବୁ?
ବୋଉ, ଆପଣ ଉଠି ଯାଆନ୍ତୁ।
ଏବେ ତ ମୋର ଏଇ ଯାଆଁଳା ଭାଇ ମୋ ଉପରେ ନିଶ୍ଚୟ ବଦଲା ନବ। ମୁଁ ତାକୁ ଏତେ ଦିନ ଧରି କିଡନାପ କରି ରଖିଥିଲି, ମାନେ ଇଏ ମୋ ଉପରେ ନିଶ୍ଚୟ ବଦଲା ନବ। ଇଏ ମତେ ଛାଡ଼ିବନି ଜମା, ଇଏ କଡ଼ା ଗଣ୍ଡା କରିକି ବଦଲା ନବ।
ନାଇଁ ରେ ପୁଅ, ଦେବା ସେମିତି ଜମା ବି କରିବନି, କାହିଁକି ନା ତମେ ଦି ଜଣ ହଉଛ ଦି ଭାଇ।
ଆରେ ଇଏ ବଡ଼ ଭାଇ ତ କ'ଣ ମୋ ଆଡ଼କୁ ଏମିତି ମାଡ଼ି ମାଡ଼ି ଆସୁଛନ୍ତି? ଆବେ ଇଏ ମତେ ଜମା ଛାଡ଼ିବେନି, ଧୋଇ ପକେଇବେ ମତେ, ଧୋଇ ପକେଇବେ। ମୁଁ କାଗଜପତ୍ରରେ ତାଙ୍କର ସିଗ୍ନେଚର କରେଇ ଗୁରୁ ବସୁଙ୍କୁ ଦେଇ ଦେଇଛି, ଇଏ କ'ଣ ମତେ ଛାଡ଼ିବେ? ଭାଇ, ମୋ ବଡ଼ ଭାଇ, ମୁଁ ହାତ ଯୋଡ଼ୁଛି, ମତେ ମାଫ କରିଦିଅ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମତେ ମାରନି, ତେମେ ମୋ ବଡ଼ ଭାଇ, ମୁଁ ତମ ସାନ ଭାଇ। ନୌଟଙ୍କି କାହିଁକା ଦେଖ, ଦେଖୁନ କେମିତି ଯାତ୍ରା କରୁଛି।
ହେ ଭଗବାନ, ଭାଇ ତ କ'ଣ ପୁରା ରାଗିକି ଅଛନ୍ତି, କ'ଣ ଯେ ସେ କରିବେ?
ଇଏ କ'ଣ ରଙ୍ଗିଲାକୁ ଛାଡ଼ିବେନି? ତାକୁ ମାରପିଟ କରିବେ ନା କ'ଣ?
ଆରେ ଦେବା, ତମେ ଏମିତି ଛିଡ଼ା ହେଇଛ କ'ଣ? ଭାଇ ପରା କ'ଣ କହୁଛନ୍ତି ବୁଝିପାରୁନ?
ଆରେ ଆ ଆ।
ଦେବ ଭାଇ, ଶୁଭ ଭାଇ ଯଦି ତତେ ଟିକେ କୁଣ୍ଢେଇବାକୁ ତାକୁ କହୁଛନ୍ତି, ତାହେଲେ କୁଣ୍ଢେଇ ଦଉନୁ।
ଶୁଣ, ମୁଁ କିନ୍ତୁ ତତେ ଏତେ ସହଜରେ ଛାଡ଼ିବିନି, ଆଉ ଏ କଥା ତୋର ଯେମିତି ମନେ ରୁହେ।
ମା ନୀଲୁ, ମୁଁ ସାରା ଜୀବନ ତୋ ପାଖେ ଋଣୀ ହେଇ ରହିବି ରେ ମା। ତୁ ମୋ ପୁଅ ରଙ୍ଗିଲାର ଜୀବନ ରକ୍ଷା କଲୁ।
ସତ କହିବାକୁ ଗଲେ ନୀଲୁ ଗୋଟେ ସ୍ତ୍ରୀ ଆଉ ଗୋଟେ ବୋହୂର କର୍ତ୍ତବ୍ୟ କରିଛି। ମା ନୀଲୁ, ତୁ ମୋତେ ଆଜି ଋଣୀ କରିଦେଲୁ ରେ ମା। ତୁ ଘରୁ ବାହାରି ଗଲା ପରେ ମଧ୍ୟ ତୁ ଆମ ଘରର ଏତେ ଧ୍ୟାନ ରଖୁଥିଲୁ, ଆଉ ତୁ ଏକା ସବୁ କିଛି ରିସ୍କ ନେଇ ଦେବାକୁ ବଞ୍ଚେଇଲୁ, ଆଉ ମୋ ହଜି ଯାଇଥିବା ପୁଅ ସାଙ୍ଗରେ ତୁ ମୋତେ ଦେଖା କରେଇଦେଲୁ, ଆଉ ତୋରି ପାଇଁ ହିଁ ମୋର ହଜି ଯାଇଥିବା ପୁଅକୁ ମୁଁ ଫେରି ପାଇଲି। Thank you, thank you. ମୁଁ ଆଜି ଗର୍ବିତ, କାହିଁକି ନା ତୁ ଦେବାର ସ୍ତ୍ରୀ ଆଉ ଆମ ଘରର ବୋହୂ।
ଏ ବାବା, ଦେବାର ସ୍ତ୍ରୀ, ଇଏ କରାଟେ ମ୍ୟାଡମ, ଇଏ ଦେବାର ସ୍ତ୍ରୀ, ତା ମାନେ ଇଏ ଦେବାର ଦିଟା ଇଞ୍ଜିନ, ମାନେ ଦିଟା ସ୍ତ୍ରୀ। ମରୁ।
ଗୁରୁ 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 ଗୁରୁ, ବେହୋସ ହୁଅନି ଗୁରୁ, ଗୁରୁ, ଆରେ ଗୁରୁ ବେହୋସ ହୁଅନି, ଆରେ ଗୁରୁ ରୁହ, ଆରେ ବେହୋସ ହୁଅନି, ଆରେ ଗୁରୁ, ଆରେ ଗୁରୁ, ଆରେ ବେହୋସ ହୁଅନି, ଉଠ ଓ ଗୁରୁ, ଆରେ ଉଠ, ବେହୋସ ହୁଅନୁ, ଆରେ ଗୁରୁ ଉଠୁନ, ଆରେ ଗୁରୁ।
ଆସ, ଭିତରକୁ ଆସ।